ଆଜ୍ଞା, ମୋ ନାଁ ଶାନ୍ତିଲତା ତ୍ରିପାଠୀ। ମୁଁ ଆଜ୍ଞା ଏଇ ଉପସ୍ଥିତ ଏଇ ସବୁ ଘଟଣାସ୍ଥଳରେ ମୁଁ ଆଗ ଦେଖିଛି ଆଜ୍ଞା। ଆମେ ବ୍ୟାଙ୍କ ଯିବୁ ବୋଲି ଏଠି ଠିଆ ହେଇଥିଲୁ। ଏଇ ଗଣ୍ଡଗୋଳ ସବୁ ଘଟଣା ଆମେ ଦେଖିଛୁ। ମୋ ପିଲାକୁ ଘୋଷାରି ଘୋଷାରି ସେମାନେ ରାଜରାସ୍ତା ଉପରେ ଘୋଷାରି ଘୋଷାରି ନେଲେ ଗୋଟେ ହାର୍ଟ ପିଲାକୁ। ଆପଣମାନେ ଉଦ୍ଧାର କଲେ ଆଜ୍ଞା। ସେମାନେ କହୁଛନ୍ତି ଯେ ଆମ ବଜାର ଏଇ ଓସ୍ତପୁର ମୌଜା ଭିତରେ ରୋଡ ଯାଇଛି, PW road ଆଜ୍ଞା। ଯୋଉ ଗାଁ ଦେଖିବ, ଯୋଉ ଗାଁ ମୌଜାକୁ ନେଇକି ସେ ବଜାର ନା ନାଇଁ ଅନ୍ୟ ଗାଁର ବଜାର ହେଇପାରିବ? ସେମାନେ ଜବରଦସ୍ତି ବୋର୍ଡ ପୋତିବେ। ଆମ ଗାଁକୁ, ଗାଁରୁ ବଜାରରୁ ଅଧେ ଜବରଦଖଲ କରିଛନ୍ତି, କୋଟି କୋଟି ଟଙ୍କା ବିକ୍ରି କରିଛନ୍ତି। ଆଉ ଯୋଉତକ ରଖିଛନ୍ତି ତାଙ୍କୁ କଲେକ୍ଟର ଆଉ ଯୋଉ ତହସିଲଦାର ସେମାନେ କହୁଛନ୍ତି ଯେ ଆମେ ତାକୁ ସ୍ଥାୟୀ ପଟ୍ଟା ଦେବୁ। ଏଡିଏମଙ୍କ ବଳରେ ଏ କାମ ସବୁ ହଉଛି।
ମପାମପି ଆଇଥିଲା ବୋର୍ଡ ପୋତା ହେବା ପାଇଁ, ଆମେ ଫେରସ୍ତ କରିଦେଇଥିଲୁ। ଆମେ କିଛି ସମାଧାନ ପାଇଲୁନୁ। ସବୁଠିକି ଗଲୁ, ଆମର କୋର୍ଟର ଦ୍ୱାରସ୍ଥ ହେଇଛୁ। କୋର୍ଟ ଯାହା ନ୍ୟାୟ ନବ ଆମେ ସେଇଥିରେ ସମ୍ମତ ହବୁ। ଥରେ ଫେରିକି ଯାଇଛି, ପୁଣି ଆଉ ଥରେ ଦି ଗାଁରେ କଳି ଲଗାଇବାକୁ ଏ ଏଡିଏମ ବତେଇଛନ୍ତି। କୋଉ ରବିବାର ଫିଟା ହେଇଛି ଟିକେ କୁହନ୍ତୁ। କୋଉ ଗଭର୍ଣ୍ଣମେଣ୍ଟ ପଠେଇଛି ବୋର୍ଡ ପୋତା ହେବା ପାଇଁ ଆଗ କୁହନ୍ତୁ। ଆଜି ମଉଳା ପତର ପଡୁଛି, ସେ ଆଇଛନ୍ତି ବୋର୍ଡ ପୋତିବା ପାଇଁ। ଆମେ ମାଇକିନା ଏଠି ଏକଜୁଟ ହେଇଛୁ, ବୋର୍ଡ ପୋତା ହବ ନାହିଁ, ପୋତା ହବ ନାହିଁ। ସ୍କୁଲ ବନ୍ଦ ଅଛି। ସମସ୍ତଙ୍କର ଦାବି ଆମର ପୂରଣ ହଉ। ଆମ ପ୍ଲଟ ଆମର ହଉ, ଆମ ସ୍କୁଲ ଆମର ହଉ, ଆମ ବଜାର ଆମର ହଉ। ଆଉ ତାଙ୍କର ଯୋଉଠି ବଜାର ଅଛି, ପ୍ଲଟ ବାହାରୁଛି, ସେଇଠି ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି, ସେଇଠି ବୋର୍ଡ ପୋତି ଦେଇକି ଚାଲି ଯାଆନ୍ତୁ। ମୁଁ ଏତିକି ମୋର ଅନୁରୋଧ କରି କହୁଛି।
ଆମେ ୟା ପୂର୍ବରୁ ଯେତେବେଳେ ଫାଷ୍ଟ ପୋତିଥିଲୁ ଗଲା ମାସରେ, ତାପରେ ବିବାଦ ହେଇଥିଲା। ତାପରେ ଦୁଇ ଗାଁ ମଧ୍ୟରେ ଶାନ୍ତି କମିଟି ମଧ୍ୟ ଅନୁଷ୍ଠିତ ହେଇଥିଲା ହଟକେଶ୍ୱର ମନ୍ଦିରରେ। ସେଠି ତାଙ୍କର ଯାହା ଯାହା ନିଷ୍ପତ୍ତି ନିଆ ହେଇଥିଲା କି ଦୁଇ ଗାଁ ଓସ୍ତପୁର ହାଇଫେନ୍ କୋଟପଲା ଲେଖାଇକି ବୋର୍ଡ଼ଟା ଲେଖିବା ପାଇଁ ନିଷ୍ପତ୍ତି କରାହେଲା। ସେହି ତାପରେ ଆମେ ସବକଲେକ୍ଟରଙ୍କ ଅଧ୍ୟକ୍ଷତାରେ ମଧ୍ୟ ତା ଦୁଇ ଗାଁକୁ ଡାକିକି ପୁଣି ସେଇ କଥାକୁ ଆମେ କହିଲୁ, ଏଇଆ ଆପଣଙ୍କ ନିଷ୍ପତ୍ତି ହେଇଛି ଆଉ ଏହା ଆମେ କରିବାକୁ ଯାଉଛୁ। ସେଇ ପ୍ରୋସିଡ଼ିଂରେ ମଧ୍ୟ ସେମାନେ ଦୁଇ ଗାଁ ଲୋକ ରାଜି ହେଲେ କି ହଁ ଆଜ୍ଞା, ଦୁଇ ଗାଁର ସାଇନ୍ ମାନେ ନାଁ ଲେଖାଯାଇକି ବୋର୍ଡ଼ଟା ପୋତାଯାଉ, ସେମାନେ ରାଜି ହେଇଥିଲେ। ଆଜି ଆମେ ସେଇ ବୋର୍ଡ଼କୁ ଧରିକି ଆସିକି ଯେତେବେଳେ ପୋତିବାକୁ ଚେଷ୍ଟା କଲୁ, ଓସ୍ତପୁର ଗ୍ରାମର ମାନେ 100ରୁ ଉର୍ଦ୍ଧ୍ୱ ମହିଳା ଆସିକି ଆମକୁ ବିରୋଧ କଲେ।
ମା, କ'ଣ ଶୀଘ୍ର ଶୀଘ୍ର ବୋଲି କହୁଛୁ କି? ଟେଷ୍ଟ କରିବାରେ ଟିକେ ଡେରି ହେଇଗଲା ତ କ'ଣ ହେଇଗଲା?
ଦେଖ ପୁଅ, ଦେଖିଲୁ, ଏଣୁକରି ସମୟ ଭିତରେ ପହଞ୍ଚିବା ଜରୁରୀ ଅଟେ।
ଗର୍ଭାବସ୍ଥାର 3 ମାସ ଭିତରେ ଅତି ଶୀଘ୍ର ଏଚ୍ଆଇଭିର ପରୀକ୍ଷା ନିଶ୍ଚିତ କରାନ୍ତୁ, ଅର୍ଥାତ୍ ଶିଶୁକୁ ସଂକ୍ରମଣରୁ ବଞ୍ଚାଯାଇପାରିବ ଆଉ ମା ଏବଂ ଶିଶୁ ଏକ ସୁସ୍ଥ ଏବଂ ଦୀର୍ଘ ଜୀବନ ବଞ୍ଚିପାରିବେ। ଗର୍ଭାବସ୍ଥାର ପ୍ରଥମ ପରୀକ୍ଷାରେ ହିଁ ଏଚ୍ଆଇଭି ଟେଷ୍ଟ ନିଶ୍ଚିତ କରାନ୍ତୁ।